ଶୁଣୁଛନ୍ତି 90.4 ସୋଆ ରେଡିଓ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଭୁବନାନନ୍ଦ ଅଧିକାରୀ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନିଆରା କାର୍ଯ୍ୟକ୍ରମ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସନ୍ତୁଳିତ ଉର୍ବର ଓ ସୁସ୍ଥ ମୃତ୍ତିକାର ଆଜିର ଅଧ୍ୟାୟରେ। ଅନେକ ଦିନ ଆଗରୁ କୃଷି ଅର୍ଥନୀତିକୁ ନେଇ ମଧ୍ୟ ଏହି ଅଧ୍ୟାୟମାନଙ୍କରେ ଆଲୋଚନା ହେଇଥିଲା। ଆଜି ମଧ୍ୟ ସେହି କୃଷି ଅର୍ଥନୀତି, କୃଷିର ବିକାଶ, ନିରନ୍ତର ଓଡ଼ିଶା ଏବଂ ନିରନ୍ତର ଭାରତର ବିକାଶକୁ ନେଇ ଆଜି ଆମେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଖରେ ବାଢ଼ି ଦେଉଛୁ ସନ୍ତୁଳିତ ଉର୍ବର ଏବଂ ସୁସ୍ଥ ମୃତ୍ତିକାର ଆଜିର ଅଧ୍ୟାୟରେ। ଆମ ଗହଣରେ ଆଜି ଅଛନ୍ତି ରାଜ୍ୟ ସରକାରର ଯୋଜନା ବିଭାଗର ସହକାରୀ ନିର୍ଦ୍ଦେଶିକା ଡକ୍ଟର ଉପାସନା ମହାପାତ୍ର ଏବଂ ଜଣେ କୃଷିବିତ୍, ଜଣେ କୃଷି ଅର୍ଥନୀତିଜ୍ଞ, ବୃତ୍ତିଗତ ଭାବରେ ପ୍ରଥମ ବୃତ୍ତିଗତ ଜୀବନ ଅଧ୍ୟାପନାରୁ ଆରମ୍ଭ କରିଥିଲେ ବି ଏବେ ରାଜ୍ୟ ସରକାରଙ୍କ ଅଧୀନରେ ଯୋଜନା ବିଭାଗରେ ସେ କାର୍ଯ୍ୟ କରୁଛନ୍ତି ଏବଂ କୃଷିକୁ ନେଇ ଓଡ଼ିଶାରେ, ଭାରତରେ କୃଷିର ଭବିଷ୍ୟତକୁ ନେଇ ସେ କାର୍ଯ୍ୟ କରୁଛନ୍ତି। ତେବେ ଆଜିର ଅଧ୍ୟାୟକୁ ତାଙ୍କୁ Voice of SOA community radio ତରଫରୁ, ସନ୍ତୁଳିତ ଉର୍ବର ସୁସ୍ଥ ମୃତ୍ତିକା ତରଫରୁ ମୁଁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ଭଲ ଅଛି। ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କେମିତି 2030 ମସିହା ସୁଦ୍ଧା ହେବ ତା ପାଇଁ କାର୍ଯ୍ୟରତ।
ଜଣେ ନାରୀ ଭାବରେ, ଜଣେ ଗୃହିଣୀ ଭାବରେ ପ୍ରଥମତଃ ଆପଣଙ୍କର ବିବିଧ କ୍ଷେତ୍ରରେ ଦକ୍ଷତା ରହିଛି। ପ୍ରଥମତଃ ଆପଣ ଜଣେ ସୁଗୃହିଣୀ, ଦ୍ୱିତୀୟତଃ ଆପଣ ଜଣେ ଅଧ୍ୟାପନା ଜୀବନରେ ଆପଣ ନିଶ୍ଚିତ ଥିଲେ ଏବଂ ଜଣେ ମୁଁ ଯେତିକି ଜାଣେ ବୃତ୍ତିଗତ ଜୀବନର ଆରମ୍ଭରୁ ଆପଣ ଅଧ୍ୟାପନାରେ ଥିଲେ ଏବଂ ଛାତ୍ରଛାତ୍ରୀ ମହଲରେ ବେଶ ପରିଚିତ ଅଧ୍ୟାପିକା। ତେବେ ତା ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଆପଣ ଯୋଜନା ବିଭାଗରେ କାର୍ଯ୍ୟ କଲେ, ରାଜ୍ୟର ନିରନ୍ତର ବିକାଶ ଦିଗରେ କାର୍ଯ୍ୟ କଲେ, ତେବେ ଏଇ ତିନୋଟି ଜୀବନକୁ ଆପଣ ସନ୍ତୁଳିତ ଦିଗରେ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ସୁଗୃହିଣୀ କି ନୁହେଁ ସେଇଟା କେବଳ ମୋ ଘର ଲୋକ ହିଁ କହିପାରିବେ, ବଟ୍ ମୁଁ ଏବେ ବି ଅଧ୍ୟାପନା କରୁଛି। ଆପଣଙ୍କୁ କହି ରଖେ, ଅଧ୍ୟାପନା ହେଉଛି ମୋର ଗୋଟେ ପ୍ୟାସନ୍। ଆଗରୁ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଉଥିଲି, ଏବେ OFS, OAS କି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସମାନଙ୍କୁ ପଢ଼ାଉଛି, କିନ୍ତୁ ଅଧ୍ୟାପନା ଏବେ ବି ମୋର ଚାଲିଛି।
ଆପଣ କହିଲେ ମୁଁ ନିରନ୍ତର ବିକାଶ ଦିଗରେ କାର୍ଯ୍ୟ କରୁଛି। ନିରନ୍ତର ବିକାଶ କହିଲେ ଆମ ଦର୍ଶକ ବନ୍ଧୁ, ଆମ ଶ୍ରୋତା ବନ୍ଧୁମାନେ କ'ଣ ବୁଝିବେ ସରଳ ଭାଷାରେ?
ଆଜ୍ଞା, ମୁଁ ଦୁଇଟି ଭାବରେ ବୁଝେଇଦେବି ନିରନ୍ତର ବିକାଶ କ'ଣ। ପ୍ରଥମ ହେଉଛି ଆକ୍ଷରିକ ଭାବରେ ନିରନ୍ତର ବିକାଶ କ'ଣ। ଜାତିସଂଘ ଯାହା ଡେଫିନେସନ୍ ଦେଇଛି ତା ହିସାବରେ ନିରନ୍ତର ବିକାଶ ହେଉଛି ସେହି ବିକାଶ ଯାହା ଏଇ ପିଢ଼ି ଯାହା ଆଭେଲେବଲ୍ ରିସୋର୍ସେସ୍କୁ ନେଇକି ଯେଉଁ ବିକାଶ କରୁଛି, ଆଗାମୀ ପିଢ଼ି ପାଇଁ ତା ବଜାୟ ରହୁ, ସେଇଟା ହେଉଛି ନିରନ୍ତର ବିକାଶ। କିନ୍ତୁ କଥିତ ଭାବରେ ମୁଁ କହିପାରିବି ଏମିତି ବିକାଶ ଯିଏ ଆଉ ଗୋଟେ ବିକାଶକୁ ଜନ୍ମ ଦେଇପାରିବ ବା ନିଜକୁ ନିଜେ ସଷ୍ଟେନ୍ କରିପାରିବ। ଆମେ ସେଟାକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଏଥିପାଇଁ କହୁଛେ। ମୁଁ କ୍ଷମା ପ୍ରାର୍ଥନା କରିବି କାରଣ ମୁଁ କିଛି ଇଂଲିଶ ୱାର୍ଡ଼ସ୍ ୟୁଜ୍ କରୁଛି, ଯେହେତୁ ଏଇଟା ଗ୍ଲୋବାଲ୍ ଗୋଲ୍ସ।
ନିଶ୍ଚିତ।
193 କଣ୍ଟ୍ରିଜ୍ ଆମର ସିଗ୍ନେଟରିଜ୍ ଅଛନ୍ତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, ଯାହାକୁ ଆମେ ଓଡ଼ିଆରେ ନିରନ୍ତର ବିକାଶ ଲକ୍ଷ୍ୟ କହୁଛେ। 193 ରାଷ୍ଟ୍ର ଅଛନ୍ତି। ତେଣୁ ବହୁତ ଜିନିଷ, ଟାର୍ଗେଟ୍ସ, ଗୋଲ୍ସ, ଏଭଳି କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମେ ତା'ର ଓଡ଼ିଆ ବାହାର କରିବା ଦରକାର, କଷ୍ଟସାଧ୍ୟ ତ ସେଟା ସବୁ କଣ୍ଟ୍ରି ବୁଝି ବି ପାରିବେନି। ତେଣୁ ଗ୍ଲୋବାଲ୍ ଗୋଲ୍ସ ତାକୁ ଆମେ କହୁଛେ। 2030 ସୁଦ୍ଧା ଏହା ଆଟେଣ୍ଡ ହେବ, ଆଚିଭ୍ ହେବ, ସେଥିପାଇଁ ୟାକୁ ଆଜେଣ୍ଡା 2030 ବି କୁହାଯାଏ, ଆଜେଣ୍ଡା 2030।
ତେବେ ଆମ ଶ୍ରୋତା ବନ୍ଧୁମାନେ ନିରନ୍ତର ବିକାଶ କହିଲେ ଗୋଟେ ବିକାଶ ଯାହା ନିରନ୍ତର ଭାବରେ ଚାଲିଥିବ, ବା ଆପଣ ଯାହା କହିଲେ ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯାହା ଆମ ପିଢ଼ି କରୁଛି ତା ପର ପିଢ଼ି ମଧ୍ୟ କରିବ ଏବଂ ପିଢ଼ି ପରେ ପିଢ଼ି ସେ ବିକାଶର ଲକ୍ଷ୍ୟ ଜାରି ରହିବ। ତେବେ ଆପଣ କ'ଣ ଦେଖନ୍ତି, ଜଣେ ପ୍ରଥମତଃ କୃଷିବିତ୍ ଭାବରେ, କୃଷି ଅର୍ଥନୀତିଜ୍ଞ ଭାବରେ ନିରନ୍ତର ବିକାଶରେ ଆମ କୃଷିର ଭୂମିକା କ'ଣ?
ଆଜ୍ଞା, ନିରନ୍ତର ବିକାଶରେ ସବୁଠୁ ବଡ଼ ଭୂମିକା ହେଉଛି କୃଷି ଓ କୃଷକମାନଙ୍କର। କାରଣ ହେଉଛି ଆମର ପପୁଲେସନର ମ୍ୟାକ୍ସିମମ୍ ପରସେଣ୍ଟେଜ ହେଉଛନ୍ତି କୃଷକ। ସେଇଟା ବାଦ ଆମର ଯେଉଁ ଜମି ଅଛି ତା ଦେହରୁ ମ୍ୟାକ୍ସିମମ୍ ଅତ୍ୟଧିକ ଜାଗା କୃଷି ହିସାବରେ ୟୁଜ୍ ହେଉଛି। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଉଛି କୃଷି ଏଥିପାଇଁ, କୃଷି ପାଇଁ ଗୋଟେ ଲକ୍ଷ୍ୟ ଆମର ନିର୍ଦ୍ଧାରିତ ଅଛି, ଜିରୋ ହଙ୍ଗର, ଯେଉଁଟା ହେଉଛି ଲକ୍ଷ୍ୟ ନମ୍ବର 2, SDG goal number 2, zero hunger, ଯେଉଁଟା ସ୍ପେସିଫିକାଲି କୃଷି ଓ କୃଷି ପାଇଁ କ'ଣ କହିବା, ଉତ୍ସର୍ଗୀକୃତ ଏବଂ କୃଷକମାନଙ୍କର କର୍ମରେ ହିଁ ଆମେ ତାକୁ ଆଚିଭ୍ କରିପାରିବା। କିନ୍ତୁ ଆଉ ଗୋଟେ କଥା ମନେ କହି ରଖେ ଯେ ଏଥିରେ ଷ୍ଟେକ୍ ହୋଲ୍ଡର୍ସ ଖାଲି କୃଷକ ନୁହନ୍ତି, ଆମେମାନେ ମଧ୍ୟ ସମସ୍ତେ, everyone is involved in sustainable development goal. ସେଥିପାଇଁ ତାର ସବୁଠୁ ବଡ଼ ପ୍ରିନ୍ସିପଲ୍ ହେଉଛି ଲିଭିଂ ନୋ ୱାନ୍ ବିହାଇଣ୍ଡ। ଆମେ କାହାକୁ ଛାଡ଼ିପାରିବା ନାହିଁ। ସମସ୍ତଙ୍କର କିଛି ନା କିଛି ଭାଗ ରହିଛି ନିରନ୍ତର ବିକାଶ ଆଚିଭ୍ କରିବାରେ।
ତେବେ ଜିରୋ ହଙ୍ଗର କଥା କେବେ କେବେ କଳ୍ପନା ଲାଗେ, କେବେ କେବେ ମିଛ ଲାଗେ, ହଁ, ଏମିତି କ'ଣ କେବେ ହେଇପାରେ? ଯେଉଁ ରାଜ୍ୟ ଦିନେ ନଅଙ୍କ ଦୁର୍ଭିକ୍ଷ ଦେଖିଛି, ଯେଉଁ ରାଜ୍ୟ ଦିନେ ଅନେକ ଦୁର୍ଭିକ୍ଷ ଦେଖିଛି, ଆଗାମୀ ଦିନରେ ଜିରୋ ହଙ୍ଗର ବ୍ୟବସ୍ଥା ଗୋଟେ ତାକୁ ମୁଁ ପରିବର୍ତ୍ତନ ତ ନୁହେଁ, ଐଶ୍ୱରିକ ପରିବର୍ତ୍ତନ କହିପାରିବାନି କି?
2030 ମସିହା ସୁଦ୍ଧା କିଛିଟା ଗୋଲ୍ସ ଆଚିଭ୍ ନିଶ୍ଚିତ ହେଇପାରିବ। ତା ମଧ୍ୟରୁ ଜିରୋ ହଙ୍ଗର ଗୋଟେ ନିଶ୍ଚିତ। ଆମେ କ୍ଷୁଧା ମୁକ୍ତ ରାଷ୍ଟ୍ର, ଓଡ଼ିଶା ଗୋଟେ କ୍ଷୁଧା ମୁକ୍ତ ଷ୍ଟେଟ୍ ଆମେ ଯାହାକୁ କହିପାରିବା। କିନ୍ତୁ ଆପଣ ଯେଉଁଟା କହିଲେ ସେଇଟା ବି ମୁଁ ମନା କରିପାରିବିନି, କାରଣ କ୍ଷୁଧା ମୁକ୍ତି ପାଇଁ କେବଳ ଯେ ଆମକୁ ଖାଦ୍ୟ ପ୍ରଡକ୍ସନ୍ କରିବା ସେୟା ନୁହଁ। କ୍ଷୁଧା ମୁକ୍ତି ହେଉଛି ଆମେ ଖାଇବା, ଆମେ କାହାକୁ ଖୁଆଇ ପାରିବାନି। ଆମେ ଯେଉଁ ଆପଣ ଯେଉଁ କଥାଟାକୁ କୁହନ୍ତି କି ଗୋଟେ ବାଘ ମୁହଁରେ ମିରିଗ ଅଛି, ସେ ଖାଇବ କି ନ ଖାଇବ ସେଟା ବାଘର ଇଚ୍ଛା। ଆଜ୍ଞା, ଆମେ ଜିନିଷ ଦେଇପାରିବା, ଆମେ ସେ ଖାଇବେ ନ ଖାଇବେ କହିପାରିବା ନାହିଁ। କିନ୍ତୁ ଏବେକାର ସିଚୁଏସନ୍ ମୁଁ କହିବାକୁ ଚାହିଁବି, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ସ୍କିମ୍ ଚାଲିଛି। ସେ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହଉ, ଟାର୍ଗେଟେଡ଼ ହଉ, ରିଭ୍ୟାମ୍ପଡ ହଉ, ଯାହା ବି, ଲୋକମାନେ ଆଉ ସେ ଯେଉଁ ନଅଙ୍କ ଦୁର୍ଭିକ୍ଷ ବାଲା ରାଷ୍ଟ୍ର ହିସାବରେ ଓଡ଼ିଶାକୁ ଜାଣୁଥିଲେ, ଆଉ ସେମିତି ନାହିଁ। କିନ୍ତୁ ତା ଦେହରେ ବହୁତ ଲୋକଙ୍କର ଅଂଶୀଦାରିତା ରହୁଛି। ଯେମିତି ଯିଏ ଖାଇବ ସେ ନିଜେ, ତା ପରିବାରର ସମସ୍ତ ସଦସ୍ୟ, ତା ପଡ଼ୋଶୀ, ଗଭର୍ଣ୍ଣମେଣ୍ଟ, ଇଭିନ୍ NGO ମାନେ ବି ବହୁତ କାମ କରୁଛନ୍ତି। ତେଣୁ ଆମେ ଏଠାରେ ମୁଁ ବାରମ୍ବାର କହିବାକୁ ଚାହିଁବି ଯେ ଲିଭିଂ ନୋ ୱାନ୍ ବିହାଇଣ୍ଡ, ଆମେ କାହାକୁ ପଛରେ ଛାଡ଼ିପାରିବା ନାହିଁ। ଯଦି ଆମେ ଚାହିଁବା ଜିରୋ ହଙ୍ଗରକୁ ଆଚିଭ୍ କରିବା ପାଇଁ 2030 ସୁଦ୍ଧା, ତାହେଲେ ଆପଣଙ୍କୁ ସରକାର ସହିତ ହାତ ମିଶାଇବାକୁ ପଡ଼ିବ। ଯେଉଁ ଲୋକମାନେ କ୍ଷୁଧାରେ ପୀଡ଼ିତ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆଗକୁ ଆଣିବାକୁ ପଡ଼ିବ।
ସେଥିପାଇଁ ଆମର ଦର୍ଶକ ବନ୍ଧୁ ଗୋଟେ ମନୋବୃତ୍ତି ଦରକାର ଏବଂ ରାଜ୍ୟ ସରକାରଙ୍କ ସହିତ, ଭାରତ ସରକାରଙ୍କ ସହିତ ଆମେ ପାଦରେ ପାଦ ମିଶାଇ ଚାଲିବା ଦରକାର, ଯେଉଁ ଲକ୍ଷ୍ୟ ସନ୍ତୁଳିତ, ଉର୍ବର, ସୁସ୍ଥ ମୃତ୍ତିକାର କାର୍ଯ୍ୟକ୍ରମର ମଧ୍ୟ ଅଛି। ଯେତେବେଳେ ମୃତ୍ତିକାର ସୁସ୍ଥତା କଥା ଉଠେ, ମୃତ୍ତିକା ସୁସ୍ଥତା ଅସୁସ୍ଥତାରେ ପରିବର୍ତ୍ତିତ ହେବା ପାଇଁ କେବଳ ଯେ ଆମେମାନେ ଦାୟୀ ସେ କଥା ନୁହେଁ, ପୃଥିବୀର ସମସ୍ତେ ଏକା ସଙ୍ଗରେ ଦାୟୀ। ସମସ୍ତଙ୍କର, ଯେମିତି ଡକ୍ଟର ମହାପାତ୍ର କହୁଥିଲେ, ସମସ୍ତଙ୍କର ଅଂଶୀଦାରିତା ରହିଛି। ଯେତେବେଳେ 60 ଦଶକରେ ଦର୍ଶକ ବନ୍ଧୁ ସବୁଜ ବିପ୍ଳବର ସୂତ୍ରପାତ ହେଲା, ସେତେବେଳେ ଉତ୍କଟ ରସାୟନର ପ୍ରୟୋଗ ଉପରେ ସେମାନେ ପ୍ରାଧାନ୍ୟ ଦେଇନଥିଲେ। କେବଳ ଅମଳ ବୃଦ୍ଧି ନେଇ କେତେକ ରସାୟନିକର ପ୍ରୟୋଗର ସେ ଦେଇଥିଲେ, ଉପଯୋଗିତାକୁ ଉପଲବ୍ଧି କରିଥିଲେ। ଏବଂ ତା ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଜନସଂଖ୍ୟାର କ୍ରମାଗତ ବିସ୍ଫୋରଣ ଘଟିଛି, ସେତେବେଳେ ଆମେ ଉତ୍କଟ ରସାୟନକୁ ଆପଣେଇଛେ। ସେ ରସାୟନର କୁପ୍ରଭାବ ଆମ ସୁସ୍ଥତା ଉପରେ ପଡ଼ିଛି, ଫସଲର ସୁସ୍ଥତା ଉପରେ ପଡ଼ିଛି ଏବଂ ସର୍ବୋପରି ଆମ ମାଟିର ସୁସ୍ଥତା ଉପରେ ମଧ୍ୟ ପଡ଼ିଛି। ତେବେ କ୍ଷୁଧାମୁକ୍ତ ରାଷ୍ଟ୍ର ଗୋଟେ କଳ୍ପନା ନୁହେଁ। କ୍ଷୁଧାମୁକ୍ତ ରାଷ୍ଟ୍ର ସମ୍ଭବ, କିନ୍ତୁ ଆପଣମାନଙ୍କର ଅଂଶୀଦାରିତାରେ ସମ୍ଭବ। ଆପଣମାନଙ୍କର ମନୋବୃତ୍ତି ରହୁ, ଯେଉଁମାନେ କ୍ଷୁଧାରେ ଅଛନ୍ତି ସେମାନଙ୍କୁ ଆଗକୁ ଆଣନ୍ତୁ ଏବଂ ରାଜ୍ୟ ସରକାର ସହିତ ହାତ ମିଶାନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। କ୍ଷୁଧାମୁକ୍ତ ରାଷ୍ଟ୍ର 2030 ସୁଦ୍ଧା ଆମକୁ କରିବାର ଅଛି। ବିକଶିତ ଓଡ଼ିଶା, ବିକଶିତ ଭାରତ ଏବଂ ବିକଶିତ ଜୀବନ ଆମର ଲକ୍ଷ୍ୟ ହେଉ ଏବଂ ଧ୍ୟେୟ ହେଉ। ଏଇଠି ଡକ୍ଟର ମହାପାତ୍ର, ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଆପଣ କ୍ଷୁଧାମୁକ୍ତ ରାଷ୍ଟ୍ର କଥା ବାରମ୍ବାର ଉଠାଉଛନ୍ତି, ରାଜ୍ୟ ସରକାର ମଧ୍ୟ ଉଠାଉଛନ୍ତି। ତେବେ ଏଇଠି ଆପଣ ଜଣେ କୃଷିବିତ୍ ଭାବରେ, ପ୍ରାଥମିକ ସ୍ତରରେ ଆପଣ ଜଣେ କୃଷିବିତ୍, ତେବେ କ୍ଷୁଧାର କାରଣ କ'ଣ ହେଇପାରେ ରାଜ୍ୟରେ?
କ୍ଷୁଧା ବିଭିନ୍ନ ପ୍ରକାରର। ଆମେ ଖାଇବାକୁ ପାଉନେ, ସେଟା ବି କ୍ଷୁଧା। ଆମେ ଯେତିକି ଆମ ବଡି ଯେଉଁ ନ୍ୟୁଟ୍ରିସନ୍ ଚାହୁଁଛି, ସେ ନ୍ୟୁଟ୍ରିସନ୍ ପାଉନି, ସେଇଟା ବି କ୍ଷୁଧା। ଆପଣ ଯେଉଁ ବାରମ୍ବାର କହୁଛନ୍ତି ସଏଲ୍ ହେଲ୍ଥ ବିଷୟରେ, ମୁଁ କିଛି କହିବାକୁ ଚାହିଁବି। ସଏଲ୍ ହେଲ୍ଥ ବାରମ୍ବାର ରାସାୟନିକ ପଦ୍ଧତି ଯୋଗୁଁ ସେ ଡିଗ୍ରେଡ଼ ହେଇସାରିଛି। ଆଗରୁ ଗୋଟେ କମଳା ଖାଇଲେ ଆମକୁ ଯାହା ନ୍ୟୁଟ୍ରିସନ୍ ମିଳୁଥିଲା, ଏବେ ସେତିକି ନ୍ୟୁଟ୍ରିସନ୍ ପାଇବା ପାଇଁ ଆମକୁ 7ଟା କମଳା ଖାଇବାକୁ ପଡ଼ିବ। ତେଣୁ ସଏଲ୍ ହେଲ୍ଥ ଆଉ ସଏଲ୍ ଅର୍ଗାନିକ୍ କାର୍ବନ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ସଏଲ୍ ଅର୍ଗାନିକ୍ ମ୍ୟାଟରର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସଏଲ୍ ଅର୍ଗାନିକ୍ କାର୍ବନ, SOC, ଯେଉଁଟାକୁ ରାଜ୍ୟ ସରକାର ବହୁତ ଭଲ ଭାବରେ ଅଳ୍ପ କିଛି ଦିନ ଭିତରେ ଲଞ୍ଚ କରିବାକୁ ଯାଉଛନ୍ତି soil health mission. Soil health ମିଶନରେ ଏଇଟା ହେଉଛି soil organic carbon mission. Soil organic carbon ମିଶନର main objective ରହିବ, ଆପଣ ଦୁନିଆରେ ଯାହା ବି କରୁଛନ୍ତି ସେଇଟା କେଉଁ ନା କେଉଁ ଉପାୟରେ ନିରନ୍ତର ବିକାଶକୁ ପାଇଁ କାମ କରୁଛି। ସଏଲ୍ ଅର୍ଗାନିକ୍ କାର୍ବନ ମିଶନ ଦ୍ୱାରା ଆମେ କିଛି ଦୁଇଟା ଟାର୍ଗେଟକୁ ଡାଇରେକ୍ଟଲି ଆଚିଭ୍ କରୁଛେ। ସେଇଟା ହଉ ସଏଲ୍ର ବା ମୃତ୍ତିକାର ସ୍ୱାସ୍ଥ୍ୟ ପରିବର୍ତ୍ତନ କରିବା, ବହୁତ ଭଲ କରିବା, ଆଉ ଗୋଟେ ଜିନିଷ ଅଛି ଖାଦ୍ୟର ନ୍ୟୁଟ୍ରିସନ୍ ବଢ଼ାଇବା। ଦୁଇଟା ଜିନିଷ ଭିତରୁ ଆମେ ଯେଉଁଟା ହେଲେ ଆଚିଭ୍ କରିପାରିବା। ସେଇ ଯେଉଁ ସଏଲ୍ ଅର୍ଗାନିକ୍ କାର୍ବନ ଅଛନ୍ତି, ସେଇଟା କେଉଁଠୁ ଆସିଛି? ଆପଣ ଯେମିତି କହିଲେ, ମୃତ୍ତିକା ମୃତ ନୁହେଁ, ମୃତ୍ତିକା ଗୋଟେ ଜୀବନ୍ତ ଜିନିଷ, ଯାହା ଦେହରେ ମାନେ ଅଗଣିତ ମାଇକ୍ରୋ ଅର୍ଗାନିଜମ୍ସ ରହୁଛନ୍ତି। ସୋ ଆମର ଟାର୍ଗେଟ୍ ହେଉଛି ସଏଲ୍ ଅର୍ଗାନିକ୍ କାର୍ବନ ପରସେଣ୍ଟେଜ୍ 0.3%ରୁ ଅଧିକ ଯେମିତି ଆମ ରାଜ୍ୟ ସାରା ରହିବ। 0.3% minimum soil organic carbon percentage ରହିବା ଦରକାର। କିନ୍ତୁ ବର୍ତ୍ତମାନ ବହୁତ ମାଟିର ସଏଲ୍ ଅର୍ଗାନିକ୍ କାର୍ବନ ଯଦି ଆମେ ପରୀକ୍ଷା କରିବା, ସଏଲ୍ ହେଲ୍ଥ କାର୍ଡ଼ ଆପଣ ଜାଣିଛନ୍ତି, ସଏଲ୍ ହେଲ୍ଥ କାର୍ଡ଼ରେ ପ୍ରତ୍ୟେକ ଚାଷୀ ତାର ସଏଲ୍ ହେଲ୍ଥ କାର୍ବନ ପରସେଣ୍ଟେଜ୍ ମାପିପାରିବ। କିନ୍ତୁ ଏବେ soil organic carbon percentage ଯଦି ଆପଣ ଦେଖିବେ, ବହୁତ ଚାଷୀଙ୍କର ଲେସ୍ ଦେନ୍ 0.1% ବି ଅଛି, ଯାହାକି ଗୋଟେ ରେଡ଼୍ ଫ୍ଲାଗ୍। ଆଉ ଆମେ ତାପରେ କାମ କରିବା ଦରକାର, ଯାହା ପାଇଁ ଆମେ ସଏଲ୍ ଅର୍ଗାନିକ୍ କାର୍ବନକୁ ବଢ଼େଇବା କେମିତି ତାର ପ୍ରୟତ୍ନ କରିବା ଦରକାର।
ନିଶ୍ଚିତ ଭାବରେ ଆପଣ ଆଲୋଚନା କରୁଥିଲେ କ୍ଷୁଧାର କାରଣ ବିଷୟରେ।
କ୍ଷୁଧାର କାରଣ ଗୋଟେ ହେଉଛି ଆମେ ଖାଇବା ନ ପାଇବା, ଯେଉଁଟାକି ରାଜ୍ୟ ସରକାର ସେ ଦିଗରେ ବହୁତ କାମ କରୁଛନ୍ତି। ଯେମିତି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ତାଙ୍କ ପାଖରେ ଖାଇବା ପହଞ୍ଚାଇବା। ଏବେ ଗଲା ମାସରେ ହିଁ ଆମର ଆସିଗଲା ଯେ ଯେଉଁ 5 କେଜି ଲୋକମାନେ ଖାଉଥିଲେ, ତା ଦେହରୁ 1 କେଜି ଗହମ ନିଶ୍ଚୟ ଖାଇବେ। ଏଇଟା କରିବାର କାରଣ କ'ଣ ମୋତେ କହିବେ? କାରଣ ଧାନ ମାନେ ଚାଉଳ ଖାଇବା ସାଙ୍ଗରେ ଆମର ଗହମ ଖାଇବା ନିହାତି ଦରକାର ନ୍ୟୁଟ୍ରିସନ୍ ଯୋଗୁଁ, ଏକ। ଦ୍ୱିତୀୟ ଜିନିଷ ହେଉଛି ସଏଲ୍ ଅର୍ଗାନିକ୍ କାର୍ବନ ଯଦି ଆମେ ବଢ଼ଉଛେ, ଆମେ ଯେଉଁ ଜିନିଷ ଖାଉଛେ ତାର ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଧିକ ଅଛି। ତେଣୁ ସଏଲ୍ ଅର୍ଗାନିକ୍ କାର୍ବନ ମିଶନ ଆଉ ଗୋଟେ ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଉଛି ଆମେ ଆମ ନେବରହୁଡ଼ରେ, ଆମ ପାଖାପାଖି କିଏ କ୍ଷୁଧା ସହିତ ମାନେ ଲଢ଼ୁଛି, ସଂଘର୍ଷ କରୁଛି, ତାକୁ ଆଗକୁ ଆଣିବା ପ୍ରତ୍ୟେକ ଲୋକର କର୍ତ୍ତବ୍ୟ।
ସଂଘର୍ଷ କରୁଛି।
ସରକାର ଆମେମାନେ ହିଁ।
ଆମେ ମାନେ।
ହଁ, ଆଉ ପ୍ରତ୍ୟେକ ଘରେ 5ଟା ଆଙ୍ଗୁଠିରେ ଚେଞ୍ଜ ଆସୁଛି। ତ ଯେତେବେଳେ ମିଲିୟନ୍ସ ମିଲିୟନ୍ସ ଲୋକ ଆସୁଛନ୍ତି, କୋଟି କୋଟି ଲୋକ ଅଛନ୍ତି, ତାଙ୍କ ଭିତରେ ଡେଫିନେଟଲି ପ୍ରୋବ୍ଲେମ୍ ରହିବ। ବଟ୍ ସେଇଟାକୁ ଆମେ ଦେଖିକିରି କେମିତି ଜଣେଇବା ସରକାରକୁ, କେମିତି ଜଣେଇବା ସରକାର ମାନେ ନିୟରେଷ୍ଟ ଲେଭେଲରେ ସରପଞ୍ଚକୁ, ବିଡ଼ିଓକୁ କେମିତି ଜଣେଇବା, ସିଏ କେମିତି ଏଇ ଯେଉଁ ସିଷ୍ଟମରେ ବା ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ପ୍ରୋଗ୍ରାମ୍ସ ବା ସ୍କିମ୍ସ ହେଉଛି ସେଗୁଡ଼ାକର ଲାଭବାନ ହେଇପାରିବ। ଯେତିକି ସ୍କିମ୍ ଚାଲିଛି ତାକୁ ଭଲରେ କେମିତି କରିବା, ସେତିକି କଲେ ଆମର କ୍ଷୁଧା ମାନେ ଜିରୋ ହେଇଯିବ ବୋଲି ମୋର ଆଶା।
ଏଇଠି ପଚାରିବାକୁ ଚାହିଁବି ଯେ ଆପଣ ଏତେ ଦିନ ଧରି କାର୍ଯ୍ୟ କରିଛନ୍ତି ଯୋଜନା ବିଭାଗରେ, ତେବେ ଯୋଜନା ବିଭାଗର ପ୍ରକୃତ କାର୍ଯ୍ୟ କ'ଣ, ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ।
ଯୋଜନା ସେଟା ହେଉଛି ଯୋଜନା ଏବଂ ସମନ୍ୱୟ ବିଭାଗ।
ସମନ୍ୱୟ ବିଭାଗ।
ପ୍ଲାନିଂ ଏବଂ କନଭର୍ଜେନ୍ସ। କନଭର୍ଜେନ୍ସ ମାନେ ଆମର ସରକାରଙ୍କର 40ଟି ଡିପାର୍ଟମେଣ୍ଟ, PNC ଡିପାର୍ଟମେଣ୍ଟକୁ ଛାଡ଼ି ଦେଇକି ବାକି 39ଟି ଡିପାର୍ଟମେଣ୍ଟର କାମକୁ କନଭର୍ଜ କରିବା, ଏକାଠି କରିବା ହେଉଛି ଆମ କର୍ମ।
ତାମାନେ ଆପଣ କୃଷି ବିଭାଗ ସହିତ ବି ସମନ୍ୱୟ ରଖିବେ?
ଆମେ ପ୍ରତ୍ୟେକ ବିଭାଗ ସହିତ ସମନ୍ୱୟ ରଖିବାକୁ ବାଧ୍ୟ। Goal number 17, planning and convergence ନିଜେ କରୁଛି, partnership with every other department, 39 departments.
ଆଜ୍ଞା, ଦର୍ଶକ ବନ୍ଧୁ, ଏଇ ଆଲୋଚନା, ଏ ଉପସ୍ଥାପନା ଏବଂ ଏ ଅଧ୍ୟାୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ସାବ୍ୟସ୍ତ ହେବ। ପ୍ରଥମରୁ କହି ରଖିଛି, ଏଥିପାଇଁ କେବେ କେବେ କହି ରଖିବାକୁ ଚାହେଁ, କେବେ ସବୁବେଳେ ମୃତ୍ତିକାର ସ୍ୱାସ୍ଥ୍ୟକୁ ନେଇ ଆମେ ପ୍ରଶ୍ନ ଉଠାଉ, ସବୁବେଳେ ମୃତ୍ତିକାର ଜୈବ ବିବିଧତା, ମୃତ୍ତିକାର ଫିଜିକ୍ସ, ତାର କେମିଷ୍ଟ୍ରି, ତାର ୱାଟର ମ୍ୟାନେଜମେଣ୍ଟ, ଏ ସବୁକୁ ନେଇ ଆମେ ଆଲୋଚନା କରୁ।
ଏ କଥାକୁ ଆମେ ଭୁଲି ଯାଉ ଯେ କୃଷି ଅର୍ଥନୀତିର ପ୍ରଭାବ କ'ଣ, ଆମର ଯୋଜନାର ପ୍ରଭାବ କ'ଣ, ସମନ୍ୱୟ ବିଭାଗର କାର୍ଯ୍ୟ କ'ଣ। କହି ରଖେ ଯେ କୃଷି ବିଜ୍ଞାନର କୌଣସି ବିଭାଗ ମୃତ୍ତିକା ବିନା ସମ୍ଭବପର ନୁହେଁ। ତେବେ ମୃତ୍ତିକା ହିଁ ସବୁ ବିଭାଗର, ସବୁ ବିଜ୍ଞାନର ଆଦି ଜନନୀ ହୋଇ ଆଜି ପର୍ଯ୍ୟନ୍ତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ତେବେ ମୃତ୍ତିକାକୁ ନେଇ, ସ୍ୱାସ୍ଥ୍ୟକୁ ନେଇ, ମୃତ୍ତିକାର ସ୍ୱାସ୍ଥ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ ହେବା ଉଚିତ। ବିକଶିତ ଭାରତ ସଂକଳ୍ପ ଯାତ୍ରା ବା PM ପ୍ରଣାମ ଯୋଜନା ମଧ୍ୟ ଏସବୁ ଦିଗରେ କାର୍ଯ୍ୟ କରୁଛି। ପ୍ରଣାମ କରାଯାଉଛି ଗବେଷିକାମାନଙ୍କୁ, ଗବେଷକମାନଙ୍କୁ ଏବଂ ପ୍ରଣାମ କରାଯାଉଛି ଆପଣମାନଙ୍କ ଭଳି ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ନିଜର ସ୍ୱାସ୍ଥ୍ୟ ସହିତ ନିଜ ମାଟିର ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରନ୍ତି ଏବଂ ତାକୁ ଅକ୍ଷୁଣ୍ଣ ରଖିବା ପାଇଁ, ଅସୁସ୍ଥ ମାଟିକୁ ସୁସ୍ଥ କରିବାର ସଂକଳ୍ପ ନେଇ କାର୍ଯ୍ୟ କରିବା ପାଇଁ ଆପଣ ସଂକଳ୍ପବଦ୍ଧ ହେଇ କାର୍ଯ୍ୟ କରନ୍ତି ଏବଂ ସନ୍ତୁଳିତ, ଉର୍ବର, ସୁସ୍ଥ ମୃତ୍ତିକାର ଲକ୍ଷ୍ୟ ଏବଂ ଆଭିମୁଖ୍ୟ ସହିତ ଆମ ସହିତ ପାଦରେ ପାଦ ମିଶାଇ ଆପଣ ଯାତ୍ରା କରନ୍ତି ଗୋଟେ ବିକଶିତ ଭାରତର ପରିକଳ୍ପନା କରି। ଡକ୍ଟର ମହାପାତ୍ର, ଆପଣ ଗୋଲ୍ ବିଷୟରେ ଆଲୋଚନା କରୁଥିଲେ, ଲକ୍ଷ୍ୟ ବିଷୟରେ ଆଲୋଚନା କରୁଥିଲେ। ଏ ଟାର୍ଗେଟ ଆମର ଯେଉଁ ରହିଛି, ଗୋଟେ ବ୍ୟାପକ ଟାର୍ଗେଟ ରହିଛି। ଟାର୍ଗେଟ କେତେ ପ୍ରକାର? ନିରନ୍ତର ବିକାଶର ଟାର୍ଗେଟ କେତେ ପ୍ରକାର ଅଛି?
ନିରନ୍ତର ବିକାଶରେ 169ଟି ଟାର୍ଗେଟ, ଯାହା 193 ରାଷ୍ଟ୍ର ପାଇଁ ବାଧ୍ୟତାମୂଳକ। ଏ 169, 169ଟି ଟାର୍ଗେଟ ଅଛି, ଯାହାକୁ ଆମେ ବିଭିନ୍ନ ଭାଗରେ ତ ବିଭକ୍ତ କରିପାରିବା। ମୁଁ କିନ୍ତୁ କହି ରଖେ, ଏହି ଟାର୍ଗେଟ ଗୁଡ଼ିକ ଜେନେରାଲ ଟାର୍ଗେଟ ଭଳି ନମ୍ବର ନୁହେଁ। ଆପଣଙ୍କୁ ମୁଁ କହି ରଖେ, ଆମେ ଯେମିତି କହୁଛେ ଟାର୍ଗେଟ ହେଉଛି 100% ନା, ଏସ୍ଡିଜିର ଟାର୍ଗେଟ ସେମିତି ନୁହେଁ। ଏସ୍ଡିଜିର ଟାର୍ଗେଟ ହେଉଛି ମାତୃ ମୃତ୍ୟୁ ହାର କମେଇବା। This is the target. ଆଉ ଗୋଟେ ଟାର୍ଗେଟ ହେଉଛି ଆମର doubling the farmers income by 2030। 2030 ସୁଦ୍ଧା ଆମେ କେମିତି ଫାର୍ମର୍ସ ମାନଙ୍କର ଇନକମ୍କୁ ଡବଲ୍ କରିବା। ସେଇ ଫାର୍ମରଙ୍କ ଇନକମ୍କୁ ଡବଲ୍ କରିବା ପାଇଁ ଆମ ପାଖରେ କିଛିଟା ପ୍ରତ୍ୟେକ ଇଣ୍ଡିକେଟର ଆମେ ବନେଇଛୁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ବସିକି ପରାମର୍ଶ ନେଇକି ଇଣ୍ଡିକେଟର ବନେଇଛୁ, କାରଣ ଇଣ୍ଡିକେଟର ଗୋଟିଏ ଜିନିଷ ଯେଉଁଟା ଆମେ ଆମ ଲେଭେଲରେ ବନେଇ ପାରିବା। କାହିଁକି ନା ଲକ୍ଷ୍ୟ ନିର୍ଦ୍ଧାରିତ, ଟାର୍ଗେଟ ନିର୍ଦ୍ଧାରିତ, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଯାହା ଆମ ଲେଭେଲରେ ଆମେ କରିପାରିବା, ଆମେ ଇଣ୍ଡିକେଟର କରୁଛେ। ଯେମିତି ମୁଁ କୃଷି ରିଲେଟେଡ଼ କିଛିଟା ଇଣ୍ଡିକେଟର କହୁଛି। Doubling the farmers income by 2030, ଆକୁ ମାପିବା ପାଇଁ ଆମେ ବିଭିନ୍ନ ଇଣ୍ଡିକେଟର୍ସ ବନେଇଛୁ, ଯେମିତିକି agricultural income of the state, okay. ଦ୍ୱିତୀୟ ଜିନିଷ ହେଉଛି per capita agricultural income of the state, ଯେଉଁଟା ମାପି ହେବ, କ୍ୱାଣ୍ଟିଫାଏବଲ୍ ହେବା ଦରକାର ଗୋଟେ ଇଣ୍ଡିକେଟର। ତାପରେ ଆଉ କ'ଣ ଦେଖୁଛେ? Area that has been diversified from rice to any other crop. Diversification ହେଲେ ବି ଡବଲିଂ ହେଇପାରିବ। ଯେଉଁ ଯେଉଁ ବାଟେ ଡବଲିଂ ଅଫ୍ ଫାର୍ମର୍ସ ଇନକମ୍ ହେଇପାରିବ, ସେଇଟା ସବୁ ଯାକ ଆମେ ଲିଷ୍ଟ କରିଛୁ। ତାପରେ କୃଷି ବିଭାଗର ପରାମର୍ଶରେ ଏସବୁ ଇଣ୍ଡିକେଟର, ଇଣ୍ଡିକେଟର ଓଡ଼ିଆ ହେଉଛି ସୂଚକାଙ୍କ, ସୂଚକାଙ୍କ ଗୁଡ଼ିକୁ ଆମେ ଡେଭଲପ୍ କରୁଛୁ। ଏବଂ ମୁଁ କହି ରଖେ, ଓଡ଼ିଶା SDG indicator ଫ୍ରେମୱାର୍କର ଦ୍ୱିତୀୟ ସଂକଳନ ବାହାରି ସାରିଛି। ତୃତୀୟ ଆର ବର୍ଷ ଆର ବର୍ଷ ଆଡ଼ିକି ବାହାରିବ ବୋଲି ଆମର ଆଶା, କାରଣ ଆମେ ତା ଉପରେ କାମ କରୁଛୁ।
ଆଗାମୀ ଦିନରେ ବାହାରିବ।
ତ ସେ ଯେଉଁ ଆମର ଓଡ଼ିଶା SDG indicator framework ଅଛି, ତା ଦେହରେ 311 ଇଣ୍ଡିକେଟର ଅଛି। 311 ବଡ଼ ଶୁଭିପାରେ, କିନ୍ତୁ 40ଟି ଡିପାର୍ଟମେଣ୍ଟ ପାଇଁ 311ଟି ଇଣ୍ଡିକେଟର, ମାନେ ଗୋଟେ ଡିପାର୍ଟମେଣ୍ଟ ପାଇଁ ଅତି ବେଶୀରେ ଚାରିଟା ପାଞ୍ଚଟା। ଯେମିତିକି ସ୍ୱାସ୍ଥ୍ୟ ବିଭାଗ ଛାଡ଼ିଦେଲେ, ଏଗ୍ରିକଲଚର ବିଭାଗ ଛାଡ଼ିଦେଲେ, ବଡ଼ ବଡ଼ ବିଭାଗ ଯେଉଁଗୁଡ଼ାକ ତାକୁ ଛାଡ଼ିଦେଲେ ବାକି ସମସ୍ତଙ୍କୁ ଚାରିଟା ପାଞ୍ଚଟା ଇଣ୍ଡିକେଟର ପଡ଼ୁଛି। ତେଣୁ ପ୍ରତ୍ୟେକ ବିଭାଗ ତାର ଇଣ୍ଡିକେଟରକୁ କେମିତି ଆଚିଭ୍ କରିବ ତା କାମ କରୁଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଏଇ ଯେଉଁ ଟାର୍ଗେଟ୍ ଗୁଡ଼ାକ କହିଲି, 169 ଟାର୍ଗେଟ୍ସ, ତା ଭିତରୁ କିଛି ଟାର୍ଗେଟ୍, ଦୁଇଟା ଟାର୍ଗେଟ୍ ଅଛି ଯେଉଁଟା 2025 ସୁଦ୍ଧା ଆମେ ସାଚୁରେଟ୍ କରିବା, ଯେମିତିକି ନମ୍ବର ଅଫ୍ ଟ୍ୟୁବରକୁଲୋସିସ୍ ପେସେଣ୍ଟସ୍। ଯଦି ଆମେ ନମ୍ବର ଅଫ୍ ଟ୍ୟୁବରକୁଲୋସିସ୍ ପେସେଣ୍ଟସ୍କୁ 2025 ସୁଦ୍ଧା କମ୍ କରିବା, ଆମ କାମ କ'ଣ? ଟିବି ନିରାକରଣ କାର୍ଯ୍ୟକ୍ରମରେ ଅଧିକ ପଇସା ଖର୍ଚ୍ଚ କରିବା। ଖାଲି ପଇସା ଖର୍ଚ୍ଚ କଲେ ହେବ ନାହିଁ।
ହବ।
ଆଉ କ'ଣ କରିପାରିବା ଆମେ? IEC activity କରିପାରିବା, ଲୋକଙ୍କ ଆୱେରନେସ୍ ବଢ଼େଇ ପାରିବା। ଯଦି ଆପଣ ଟିବି ପାଇଁ ମେଡ଼ିସିନ ନେଉଛନ୍ତି, ସେ ମେଡ଼ିସିନକୁ ପୁରା କୋର୍ସ କମ୍ପ୍ଲିଟ୍ କରନ୍ତୁ। ହଁ, ତ ସେମିତି SDG ପାଇଁ ବି ମୁଁ କହି ରଖେ, ଯେ ଆମେ ଗୋଟେ IEC campaign କରୁଛୁ। ସବୁ ଶ୍ରୋତା ବନ୍ଧୁ ଜାଣିବା ଦରକାର ଯେ SDG related awareness ଆଗ ଦରକାର। ଆମେ SDG କ'ଣ, ବହୁତ ଲୋକ କୁହନ୍ତି social development goals. No, these are sustainable development goals. କେତେଟା ଗୋଲ୍ସ ଅଛି? 17ଟା ଗୋଲ୍ସ ଅଛି। କେତେଟା ଟାର୍ଗେଟ୍ ଅଛି? 169 ଟାର୍ଗେଟ୍ସ ଅଛି। ସମସ୍ତେ ଜାଣିବା ଦରକାର। ଥରେ ଜାଣିଲେ ସେମାନେ କାମ ଆରମ୍ଭ କରିବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, leaving no one behind. Government ତା କାମ କରୁଛି, NGO ମାନେ ତାଙ୍କ କାମ କରୁଛନ୍ତି, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ସ ବି କାମ କରୁଛନ୍ତି। ଯେବେ ପର୍ଯ୍ୟନ୍ତ ଗୋଟେ ଇଣ୍ଡିଭିଜୁଆଲ ନିଜେ ନ ଚେତିଛି, ତାକୁ ତା ପାଇଁ କେହି ସଷ୍ଟେନେବିଲିଟି ପ୍ରାକ୍ଟିସ୍ କରିପାରିବେନି। ଯେମିତିକି ଆମର ଏ ବର୍ଷର ଥିମ୍ ହେଉଛି SDGs as a lived experience, day to day ଲାଇଫ୍ରେ ଆମେ କେମିତି ସଷ୍ଟେନେବିଲିଟି ପ୍ରାକ୍ଟିସ୍ କରିବା।
ଦର୍ଶକ ବନ୍ଧୁ, ଆଜିର ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆଜିର ଆଲୋଚନାରେ ଆମ ସହିତ ଅତିଥି ଭାବରେ, ବିଶେଷଜ୍ଞ ଭାବରେ ଯୋଗ ଦେଇଥିଲେ ଡକ୍ଟର ଉପାସନା ମହାପାତ୍ର, ରାଜ୍ୟ ସରକାରଙ୍କର ଅଧୀନସ୍ଥ ଯୋଜନା ଏବଂ ସମନ୍ୱୟ ବିଭାଗର ସହକାରୀ ନିର୍ଦ୍ଦେଶିକା ତଥା ଜଣେ କୃଷିବିତ୍, କୃଷି ଅର୍ଥନୀତିଜ୍ଞ। ଆପଣମାନଙ୍କ ପାଇଁ ବେଶ ସରଳ ଭାବରେ, ସଳଖ ଭାବରେ ସେ ବାଢ଼ିଦେଲେ ନିଜର ତଥ୍ୟ ଏବଂ ନିରନ୍ତର ବିକାଶକୁ ନେଇ ରାଜ୍ୟରେ, ଦେଶରେ ଏବଂ ସବୁ ରାଷ୍ଟ୍ରରେ କିଭଳି ଭାବରେ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଆପଣମାନେ ମଧ୍ୟ କିଭଳି ଭାବରେ ରାଜ୍ୟ ସରକାରଙ୍କ ସହିତ, କେନ୍ଦ୍ର ସରକାରଙ୍କ ସହିତ ହାତରେ ହାତ ମିଶାଇ ନିରନ୍ତର ବିକାଶର ଲକ୍ଷ୍ୟ ସାଧନ କରିବା ଦିଗରେ କାର୍ଯ୍ୟ କରନ୍ତୁ, ସେ ଆହ୍ୱାନ ମଧ୍ୟ ଆଜିର ଅଧ୍ୟାୟରେ ସେ ଦେଲେ। ଏବଂ ଶେଷକୁ ଗୋଟିଏ କଥା କହିଲେ, ଯଦି ଆମେ ପ୍ରତିକ୍ଷଣରେ ସଷ୍ଟେନେବଲ୍ ଗୋଲ୍ ପାଇଁ ବା ନିରନ୍ତର ବିକାଶ ପାଇଁ କାର୍ଯ୍ୟ କରିବା, ତେବେ ବିକଶିତ ଭାରତ, ବିକଶିତ ରାଷ୍ଟ୍ର ଆଉ ସ୍ୱପ୍ନ ନୁହେଁ। ନିରନ୍ତର ବିକାଶ କେବେ ସ୍ୱପ୍ନ ନୁହେଁ, କ୍ଷୁଧାମୁକ୍ତ ରାଷ୍ଟ୍ର କେବେ ସ୍ୱପ୍ନ ନୁହେଁ। ଏସବୁ ବାସ୍ତବତାରେ ପରିବର୍ତ୍ତିତ ହେବା ପାଇଁ ଖୁବ୍ କମ୍ ସମୟ ଲାଗିବ। ବିକଶିତ ରାଷ୍ଟ୍ର ଆମ ହାତ ମୁଠାରେ, କେବଳ ଆମେ କାର୍ଯ୍ୟ କରିବା ବାକି। ଏହି ବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଦର୍ଶକ ବନ୍ଧୁ ଏଇଠି ରଖୁଛି। ଆଗାମୀ ଦିନରେ ମଧ୍ୟ ଡକ୍ଟର ଉପାସନା ମହାପାତ୍ରଙ୍କର ଉପସ୍ଥିତି ଏ ଅଧ୍ୟାୟମାନଙ୍କରେ ସେ ଅଧ୍ୟାୟମାନଙ୍କୁ ଆହୁରି ସମୃଦ୍ଧ କରିବ, ଆହୁରି ଋଦ୍ଧିମନ୍ତ କରିବ। ହିନ୍ଦୁସ୍ତାନ ଉର୍ବରକ ରସାୟନ ଲିମିଟେଡର ସୌଜନ୍ୟରୁ ଭଏସ୍ ଅଫ୍ ସୋଆ କମ୍ୟୁନିଟି ରେଡ଼ିଓ 90.4ର ପ୍ରୟାସରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ସନ୍ତୁଳିତ ଉର୍ବର ଓ ସୁସ୍ଥ ମୃତ୍ତିକାର ଅଧ୍ୟାୟ ତରଫରୁ ମୁଁ ଡକ୍ଟର ଭୁବନାନନ୍ଦ ଅଧିକାରୀ ଡକ୍ଟର ଉପାସନା ମହାପାତ୍ରଙ୍କୁ ସାଧୁବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଉପସ୍ଥିତି କାମନା କରୁଛି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଗାମୀ ଦିନରେ ମଧ୍ୟ ଏମିତି ଭେଟ ହେବ ଅନେକ ଗବେଷକଙ୍କ ସହିତ, ଅନେକ ବିଶେଷଜ୍ଞଙ୍କ ସହିତ ସନ୍ତୁଳିତ ଉର୍ବର ଓ ସୁସ୍ଥ ମୃତ୍ତିକାର ଅଧ୍ୟାୟମାନଙ୍କରେ। ନମସ୍କାର।